ବନ୍ଧୁଗାଁ ବ୍ଲକର ମିନି ଷ୍ଟାଡିୟମଠାରେ ଚଳିତ ବର୍ଷର ବ୍ଲକସ୍ତରୀୟ ପରବ ମହୋତ୍ସବ 2025ର ଶୁଭୋଦ୍ଘାଟନ ହୋଇଯାଇଛି। ଆଜି ସକାଳ 9 ଘଟିକା ସମୟରେ ବନ୍ଧୁଗାଁ ଜଗନ୍ନାଥ ମନ୍ଦିରଠାରୁ ବାଜା, ଢେମସା, ନାଚଗୀତର ତାଳେ ତାଳେ ରାସ୍ତାର ଧୂଳି ଉଡ଼ାଇବା ସହିତ କୋରାପୁଟିଆ ଦେଶିଆ ଗୀତ ବଜାଇ ନାଚି ନାଚି ମଶାଲ ଯାତ୍ରାକୁ ନେଇ ମିନି ଷ୍ଟାଡିୟମଠାରେ କରାଯାଇଥିବା ପରବ ମଞ୍ଚରେ ପହଞ୍ଚିବା ପରେ ଖେଳକୁ ଆଗକୁ ନେବା ପାଇଁ ପତାକା ଉତ୍ତୋଳନ ପରେ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସୁସ୍ମିତା ମେଲେକା, ସମ୍ମାନୀୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ଲକ୍ଷ୍ମୀ ମିନ୍ୟାକା ଓ ମାନ୍ୟଗଣ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ଛିନ ହିକକା ଓ ଲକ୍ଷ୍ମୀପୁର ବ୍ଲକର ବିଧାୟକ ଶ୍ରୀ ପବିତ୍ର ସାଉଣ୍ଟା, ବନ୍ଧୁଗାଁ ସାଂସଦ ପ୍ରତିନିଧି ଲଖନ ଖସଲା, ବିଧାୟକ ପ୍ରତିନିଧି ଡି ଏଙ୍କାଟି, ବ୍ଲକ ବିଜେଡି ସଭାପତି ବାଲାନାଗ ଓ ଜିଲ୍ଲା କଂଗ୍ରେସ ଦଳ ଜିଲ୍ଲା ସଭାପତି ରୂପକ ତୁରୁ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶରତ ପାତ୍ର, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସଭାପତି କଂଗ୍ରେସ ଦଳର ମଣ୍ଟୁ ଖରାଙ୍କୁ ପ୍ରଥମେ ଭବ୍ୟ ସ୍ୱାଗତ କରାଯିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା ସହ ଅତିଥିମାନଙ୍କୁ ନେଇ ପରବ ପେଣ୍ଡାଲ ମଞ୍ଚରେ ନିଜ ନିଜ ସ୍ଥାନକୁ ନିମନ୍ତ୍ରଣ କରାଗଲା। ଏଥିସହ ବ୍ଲକରେ ରହିଥିବା 13 ଗୋଟି ପଞ୍ଚାୟତରୁ ଆସିଥିବା ନାଚ, ଗୀତ ଓ ଢେମସା ଓ ନୃତ୍ୟ 65 ଗୋଟି ଦଳ ଅଂଶଗ୍ରହଣ କରି ଲୁକାୟତ ଭାବରେ ରହିଥିବା ପ୍ରଭାବଶାଳୀ ଅନେକ ନାଚ, ଗୀତ, ଢେମସାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଉପସ୍ଥିତ ଦର୍ଶକମାନଙ୍କ ମନକୁ ଜିଣି ପାରିଥିଲେ। କବାଡିରେ ଗାରିଡି ବିଜୟ ହୋଇଥିବା ବେଳେ ସାନ ସରପଲି ରନର ଓ ଭଲିବଲରେ ସାନ ସରପଲି ବିଜୟ ହୋଇଥିବା ବେଳେ ପେଦା ଅଲୋଡ଼ା ରନର ଭାବରେ ବିବେଚିତ ହୋଇଥିଲେ। ଶେଷରେ ସମସ୍ତ ନାଚଗୀତ ହେବା ପରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହ ବନ୍ଧୁଗାଁ ଓ ନାରାୟଣପାଟଣା ଦୁଇ ବ୍ଲକର ସମ୍ବାଦ ପ୍ରତିନିଧିମାନଙ୍କୁ ମଞ୍ଚକୁ ଡକାଯାଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।